ଆପଣ ଆପଣଙ୍କର EPF password change କରିବା ପାଇଁ ଚାହୁଁଛନ୍ତି କି? ତାହା ବି ଆପଣ ନିଜ ଘରେ ବସି ଆପଣ EPFର ପାସୱାର୍ଡ଼ ଚେଞ୍ଜ କରିପାରିବେ। ତାପରେ କେମିତି କରିବେ, ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପୁରା ଡିଟେଲ୍ କହିବୁ। ଆପଣ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣଙ୍କର EPF password ଆପଣ ଚେଞ୍ଜ କରିପାରିବେ। ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ। ଆଉ ଆମେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛୁ, ପୁରା ଏଇଥିରେ ପୁରା ସବୁକିଛି ଭିଡ଼ିଓ ଆପଣମାନଙ୍କ ଏମିତି ଭିଡ଼ିଓ ଆମେ ସେୟାର କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ ପାଇଁ ନା ମୋର ଏଇଟା ହେଉଛି ଫାଷ୍ଟ ୟୁଟ୍ୟୁବ୍, ତେଣୁ ୟୁଟ୍ୟୁବ୍ରେ ମୁଁ ଆପଣମାନଙ୍କୁ କିଛି ଭୁଲ ଇମ୍ପ୍ରେସନ୍ ଦେଉନାହିଁ, ଯାହା ବି ଦେଉଛି ପୁରା ରାଇଟ୍। ତେଣୁ ଆପଣ ଘରେ ବସି ଆପଣଙ୍କର ମୋବାଇଲ ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ EPFର ପାସୱାର୍ଡ଼ ଆପଣ ଚେଞ୍ଜ କରିପାରିବେ। ଚାଲନ୍ତୁ, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟିଂ କରିବୁ ବିନା ଆଉ ଲେଟ୍ କରି। ଚାଲନ୍ତୁ, ଆମ ସାଥିରେ ପୁରା ଯୋଡ଼ି ରୁହନ୍ତୁ। ଆପଣ ସର୍ବପ୍ରଥମେ ଆପଣଙ୍କର ଗୁଗଲ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସେଥିରେ ଟାଇପ୍ କରନ୍ତୁ EPFO। ଆପଣ ସେଥିରେ ଟାଇପ୍ କଲା ପରେ ଦେଖିପାରୁଥିବେ, EPFର ଅଫିସିଆଲି ଆଇଡ଼ିଟି ବର୍ତ୍ତମାନ ଆସିଗଲା। EPFରେ ଅଫିସିଆଲି ID ଆସିଲା ପରେ ଆପଣମାନେ ଦେଖୁପାରୁଥିବେ, ଇଏ ଆପଣଙ୍କର ଅଫିସିଆଲି ID। ଏଥିରେ ଆମେ କ'ଣ କରିବୁ ନାଇଁ, online claim member at transfer, ଆମେ ସେଇଥିରେ ଓକେ କରିବୁ। ଓକେ କଲା ପରେ ଆପଣମାନଙ୍କର ଦେଖିପାରୁଥିବେ, ତଳେ ହେଉଛି ଫରଗେଟ୍ ପାସୱାର୍ଡ଼, ଆମେ ସେଇଥିରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଆପଣଙ୍କର UAN number, 12 digital UAN number ଆପଣ ଏଥିରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଯେଉଁ କ୍ୟାପଚା ଅଛି, କ୍ୟାପଚାଟି ଆପଣ ଫିଲ୍ଅପ୍ କରିବେ। ଯେଉଁ ଭଳିଆ ଛୋଟ ବଡ଼ ମିଶିକି ଅଛି, ଆପଣ ସେଇ ହିସାବରେ ଆପଣ କ୍ୟାପଚାଟି ଲେଖିବେ। ଲେଖିଲା ପରେ ଆପଣ କ'ଣ କରିବେ ନା ସବମିଟ୍ରେ ଓକେ କରିବେ। ଦେଖିପାରୁଥିବେ, ଆମେ ସବମିଟ୍ରେ ଓକେ କରିଦେଲା ପରେ ଆପଣଙ୍କର ନେକ୍ସଟ ପେଜ୍ ବର୍ତ୍ତମାନ ଓପନ୍ ହେଇଗଲା। ଲେଖୁଛି ଯେଉଁ entry name, date of birth ଆଉ ଜେଣ୍ଡର। ଆପଣଙ୍କର ଯେଉଁ ନାଁଟି, ଆପଣଙ୍କର ସେଇ ନାଁଟି ଏଥିରେ ଏଣ୍ଟ୍ରି କରିବେ। ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ଆପଣ ସେଇ ନାଁଟି ଏଠାରେ ଏଣ୍ଟ୍ରି କରିବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଇଟା ବି ଏଠି ଏଣ୍ଟ୍ରି କରିବେ, ଡେଟ୍ ଅଫ୍ ବାର୍ଥଟି। ତାପରେ ଆପଣଙ୍କ ମେଲ୍, ଆପଣ ମେଲ୍ କି ଫିମେଲ୍, ଆପଣ ଯେଉଁଟା ବି ଜେନେରେଟ୍, ଆପଣ ମେଲ୍ ଯଦି ମେଲ୍ ଏଣ୍ଟ୍ରି କରିବେ, ଫିମେଲ୍ ଯଦି ଫିମେଲ୍ ଏଣ୍ଟ୍ରି କରିବେ। ଆମେ ବର୍ତ୍ତମାନ ମେଲ୍, ତେଣୁ ଆମେ ମେଲ୍ରେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଆମେ ଡେଟ୍ ଅଫ୍ ବାର୍ଥ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଇ ଜାଗାରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଭଳିଆ ଲେଖା ହେଇଥିବ, ଆପଣ ସେଇଭଳିଆ ହିଁ ଆଧାର କାର୍ଡ଼ ହିସାବରେ ଆପଣ ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ମେଲ୍ କି ଫିମେଲ୍, ଆପଣ ସେଇଟା ବି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ଭେରିଫାଇରେ ଓକେ କରିବେ। ଭେରିଫାଇରେ ଓକେ କଲା ପରେ ଆପଣଙ୍କ ଆଉ ଗୋଟେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଆପଣ କ୍ୟାପଚା ଅଛି, ଆପଣ ଯେଉଁ ହିସାବରେ କ୍ୟାପଚାଟି ଲେଖା ଅଛି, ଆପଣ ସେଇ ହିସାବରେ କ୍ୟାପଚାଟି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କ ଆଧାର ନମ୍ବରଟି ମାଗିବ। ଆପଣ ଆଧାର ନମ୍ବରଟି ବର୍ତ୍ତମାନ ଏଠି ଏଣ୍ଟ୍ରି କରିବେ। ଆପଣଙ୍କର ଯେଉଁ 12 ଡିଜିଟାଲ୍ ଆଧାର ନମ୍ବର, ଆପଣ ସେଇଟା ଏଠିରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇଠି ଚେକ୍ ବକ୍ସ ଅଛି, ଆପଣ ଚେକ୍ ବକ୍ସରେ ଓକେ କରିବେ। ଓକେ କଲା ପରେ ଆପଣ ଭେରିଫାଇ କରିବେ। ଯଦି ଆପଣଙ୍କର ପୁରା ମ୍ୟାଚ୍ ହେଇଯାଏ, ତାହେଲେ ଆପଣଙ୍କର ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହେଇଯିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ଆପଣ କ'ଣ କରିବେ? ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ଆପଣ ତାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କର ଯେଉଁ ଚେକ୍ ବକ୍ସ ଅଛି, ଆପଣ ଚେକ୍ ବକ୍ସରେ ଓକେ କରିବେ। ଓକେ କଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ୍ୟାପଚାଟି ଅଛି, କ୍ୟାପଚା ଏଣ୍ଟ୍ରି କଲା ପରେ ଆପଣଙ୍କର ଯେଉଁ OTPଟି ଆସିଥିବ ଆପଣଙ୍କ ମୋବାଇଲକୁ, ସେଇଟା ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କର ଭେରିଫାଇ ହେଲା ପରେ ଆପଣ ଦେଖିପାରୁଥିବେ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ଆପଣଙ୍କ ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣଙ୍କ ଫାଷ୍ଟ ହେଉଛି, ଫାଷ୍ଟ ଲେଟର୍ଟି ବଡ଼ ରହିବ, ତାପରେ ହେଉଛି ଛୋଟ ରହିବ, ତାପରେ ସ୍ପେଶାଲ୍ କ୍ୟାଟେଗୋରୀ ରହିବ, ସ୍ପେଶାଲ୍ କ୍ୟାଟେଗୋରୀ ପରେ ଆପଣଙ୍କ ନମ୍ବର ରହିବ। ଆପଣ ଏହି ହିସାବରେ ଆପଣ କ୍ୟାପଚାଟି ଦେବେ। ତାପରେ କନଫର୍ମ ପାସୱାର୍ଡ଼ଟି ଆପଣ ବି ଦେବେ। ଆପଣ ଦେଖିପାରୁଥିବେ, କନଫର୍ମ ପାସୱାର୍ଡ଼ ଉପରେ ଯେଉଁ ଭଳି ପାସୱାର୍ଡ଼ଟି ଦେଇଥିବେ, ତଳେ ବି କନଫର୍ମ ପାସୱାର୍ଡ଼ରେ ଆପଣ ସେମିତି ହିଁ ଦେବେ। ଦେଲା ପରେ ଆପଣଙ୍କ ସବମିଟ୍ ଅଛି, ଆପଣ ସବମିଟ୍ରେ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଦେଖିପାରୁଥିବେ, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲ୍। ଆପଣ ଏମିତି ଘରେ ବସି ଆପଣଙ୍କ ମୋବାଇଲ ବା ଲ୍ୟାପଟପ୍ ସାହାଯ୍ୟରେ ଆପଣଙ୍କର EPF password change କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ଜଣାଇବେ।